ଏଠୁ ଅନନ୍ତରେ ଶୁଣନ୍ତୁ ହେ ଦେବା, କୁଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଳକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ।
ଜାନକୀ, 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 କଣ ହୋଇଛି ଜାନକୀ? ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ। ଅଭିମାନ କରିଛ ଜାନକୀ? ମତେ ଖୋଲିକରି କୁହ କଣ ହୋଇଛି? ବିରସ ବଦନେ ବସିଛ ମଉନି, କଣ ହୋଇଛି ଜାନକୀ? ଜାନକୀ। ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ। ଦେଖିଲେ ଜାନକୀ ମୁଖ ଦିଶୁଛି ବିରସ ରାଣ।
କହଇଆ ରଙ୍ଗ ନାହିଁ ଭୟ।
ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସହଜ ରାଜା ଚରଣେ ପ୍ରଣାମ କରିଲେ। ବୋଲନ୍ତି ଯେ ସ୍ୱାମୀ ଶୁଣ ମୋ ବାଲ୍ୟକାଳରେ। ଋଷି ସୁତ ମିତ୍ର ହୋଇ ଥିଲେ ମୋ ସାଙ୍ଗରେ। ପ୍ରଭୁ, ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ। ବୃକ୍ଷ ପକଳ ପିନ୍ଧିଣ ଫଳ ଫୁଲ ପାଖି। ମନରେ ପଡୁ ଅଛି ତାଙ୍କ କଥା। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା। ଆଜ୍ଞା ଦିଲେ ତାଙ୍କୁ ଯାଇ କରିବି ଦର୍ଶନ। ଆଜ୍ଞା ଦିଲେ ତାଙ୍କୁ ଯାଇ କରିବି ଦର୍ଶନ। ସନ୍ତୋଷ କରିବି ଦେଇ ବସନ ଭୂଷଣ। ଚାରି ଦିନରୁ ଅଧିକା ନ ରହିବି ମୁହିଁ। ପ୍ରଭୁ, ମୋର ଠାରେ କୃପା କର ପ୍ରଭୁ ରଘୁ ସାଇ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବାହନ।
ତୁମର ଇଚ୍ଛା ମୁଁ କରିବି ପୂରଣ। ଏହା ଶୁଣି।